ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ନୂଆ ବର୍ଷର ନୂଆ ରେସିପିକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ଗୋଟେ ମାଛର ରେସିପି। ତ ଯେହେତୁ ନୂଆ ବର୍ଷ ଚାଲିଛି, ତ ନୂଆ ଆଇଟମ୍ଟେ ଏଠି ଆମେ ବନେଇବା। ତ ମୁଁ ଏଠି ନେଇଛି ରୋହି ମାଛ। ତ ରୋହି ମାଛକୁ ମୁଁ ଏଠି ଭଲସେ 2-4 ଥର ଧୋଇକି ଆଉ ପାଣି ସବୁ ବାହାର କରିନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମାଛକୁ ମ୍ୟାରିନେଟ୍ କରିବା ପାଇଁ। ତ ଏଠି ଗୋଟେ ଚାମଚ ମୁଁ ଲୁଣ ଦେଇଛି। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ଦେଇଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଯେହେତୁ କଲର୍ ଭଲ ଆସିବ। ତ ଏସବୁକୁ ମାଛ ସହିତ ଭଲସେ ଗୋଳେଇ ନେବା। ତ ଏମିତି ରେସିପି ଆପଣ ଭାକୁର ମାଛର ବି ବନେଇ ପାରିବେ, ତ ବହୁତ ଭଲ ଟେଷ୍ଟ ଆସିବ। ତ ମାଛଟା ନୂଆ ପ୍ରଣାଳୀରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଏଠି ମୁଁ ନେଇଛି ଅଧ ଚାମଚ ତେଲ। ତ ଭଲସେ ତାତିବାକୁ ଦେବା ତେଲକୁ। ତ ଏଠି ତେଲ ତାତିଗଲା ପରେ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ମୁଁ ଏମିତି ରଫଲି କାଟିକି ନେଇଛି। ଏଠି ନେଇଛି ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ 10ରୁ 12 କୋଲା ରସୁଣ ନେଇଛି। ତ ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଟିକେ ତେଲରେ ପକାଇଲେ ଫାଟିବ, ତ କାଟିକି ନେଇଛି। ତ ଏଠି କାଜୁ ନେଇଛି 10ରୁ 12ଟା। ତ ଗୋଟେ ମିନିଟ୍ ପାଇଁ ଏଠି ଫ୍ରାଏ କରିନେବା। ଏଠି ଭଲସେ ଭାଜି ହେଇଗଲାଣି ଗୋଟେ ମିନିଟ୍। ତ ଏଠି ଅଧ ଗ୍ଲାସ୍ ପାଣି ଏଠି ମୁଁ ଦେଇଦେଇଛି। ଏଠି କଭର୍ କରିନେବା। ତ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ଏଠି ଭଲସେ ମାନେ ସିଝିବାକୁ ଦେବା। ତ ଦେଖିପାରୁଥିବେ ଭଲସେ ସିଝିଗଲାଣି। ତ ଗ୍ୟାସ୍ର ଏଇଠି ବନ୍ଦ କରିନେବା। ତ ନୂଆ ବର୍ଷରେ ଆପଣମାନେ ଏମିତି ମାଛର ରେସିପି ବନେଇକି ଖାଇପାରିବେ। ତ ଏସବୁକୁ ଥଣ୍ଡା ହେବାକୁ ଦେବା। ତ ଏଠି ମୁଁ ସେମ୍ କରେଇରେ ମାଛ ଭାଜିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ମାଛ ସବୁକୁ ଏଠି ପକାଇ ନେଉଛି। ଏଠି ତାତିଗଲା ପରେ ଗୋଟେ ମିନିଟ୍ ମାନେ ମାଛଟା ଭଲସେ ତାତିଗଲା ପରେ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ତ ତାପରେ ଓଲଟେଇ ନେଇଛି। ମାଛର କଲର୍ ଭଲସେ ଆସିଗଲା, ଯେମିତି ଭଲସେ ଭାଜି ହେଇଯିବ ସେତିକି ସମୟ ଯାଏଁ ଆମେ ମାଛକୁ ଭାଜି ନେବା। ତ ଦେଖିପାରୁଥିବେ ବହୁତ ଭଲସେ ଭାଜି ହେଇଗଲାଣି ମାଛ। ତ ବାହାର କରିନେବା। ତ ଆପଣମାନେ ନୂଆ ବର୍ଷରେ ତ ଭୋଜି ବନେଇବେ, ତ ଏମିତି ମାଛ ତରକାରୀ ବନେଇକି ଆପଣ ଖାଇପାରିବେ। ତ ଏଠି ଦେଖିପାରୁଥିବେ ଭଲସେ ଥଣ୍ଡା ହେଇଗଲାଣି ଯେଉଁ ଆମେ ସିଝେଇକି ରଖିଥିଲେ ମସଲା। ଏଠି ମୁଁ ଢେର ସାରା ଡେମ୍ଫ ସହିତ ଏଠି ମୁଁ ନେଇଛି ଧନିଆ ପତ୍ର। ଏଠି ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ବହୁତ ଚିକ୍କଣ କରି ଆମର ମସଲା ବାଟି ହେଇଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମାଛ ଭାଜିଲା ପରେ ତ ସେମ୍ ତେଲରେ ମୁଁ ଏଠି ୟୁଜ୍ କରିଛି, ଆଉ ଅଧିକା ତେଲ ମୁଁ ଆଡ଼୍ କରିନି। ତ ଏଠି ତେଲ ତାତିଲା ପରେ 2 ଖଣ୍ଡ ଦେଇଛି ଡାଲଚିନି, ଏମିତି ଫଟେଇକି 3ଟା ଗୁଜୁରାତି ନେଇଛି, 4ଟାରୁ 5ଟା ଲବଙ୍ଗ ନେଇଛି। ତ ଲବଙ୍ଗଟା ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ଭଲ ବାସ୍ନା ଦେବ ଏ ତରକାରୀରେ। ତ 30 ସେକେଣ୍ଡ ପାଇଁ ଗୋଟା ମସଲାକୁ ଫ୍ରାଏ କରିନେବା। ଏଠି ଭଲସେ ଭାଜି ହେଇଗଲାଣି। ଯେଉଁ ଆମେ ବାଟିକି ରଖିଥିଲେ ମସଲା ଏଠି ପକାଇ ନେବା। ବଟା ମସଲାକୁ ଆମେ ପ୍ରାୟ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭଲସେ ମସଲାକୁ କଷି ନେବା। ଆମେ ମସଲା ଯେତେ ଭଲସେ କଷିବା ଆମ ରେସିପିଟା ସେତେ ଭଲ ହେବ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ଆମେ ଏଠି କିଛି ବହୁତ ହି କମ୍ ଶୁଖା ମସଲା ଏଠି ମୁଁ ୟୁଜ୍ କରିଛି। ତ ଏଠି ନେଇଛି ମୁଁ ରୋଷ୍ଟେଡ଼ କସ୍ତୁରୀ ମେଥି। ତ କରେଇରେ ଟିକେ ଗରମ କରିକି ହାତରେ ଏମିତି ମୁଁ କ୍ରସ୍ କରି ନେଇଥିଲି, ତ ଭଲ ବାସ୍ନା ଦେବ। ଏଠି ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ନେଇଛି ଜିରା ଗୁଣ୍ଡ। ତ ବହୁତ ହି କମ୍ ହଳଦୀ ଗୁଣ୍ଡ ଦେଇଛି, ପୁରା ଚୁଟକି ମାନେ ଅଳ୍ପ ବହୁତ ହଳଦୀ ଗୁଣ୍ଡ ଦେଇଛି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ ଜାରରେ ଯେଉଁ ମସଲା ବାଟିଥିଲି ସେ ଧୋଇକି ମୁଁ ଆଉ କିଛି ପାଣି ଆଡ଼୍ କରିନେଇଛି।
ଏଠି ଆଉ 2 ମିନିଟ୍ ପାଇଁ ମସଲାକୁ ଭଲସେ କଷି ନେବା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଏଠି ମୁଁ ଆପଣ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଏଠି ପାଣି ଆପଣ ଆଡ଼୍ କରିନେବେ। ତ ଆଜିର ରେସିପିଟା ବେଶୀ ବହଳିଆ ହେବନି କି ବେଶୀ ମାନେ ପାଣିଆ ହେବନି। ଏଇ ଟାଇପ୍ର ରେସିପିଟା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ତ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ଏଠି କଭର୍ କରିନେବା 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ମସଲା ମାନେ ଆମର ଯେଉଁ ଗ୍ରେଭିଟା ଭଲସେ ଫୁଟିଗଲାଣି। ଏଠି ମୁଁ ନେଇଛି ଫ୍ରେଶ୍ ଦହି 4ରୁ 5 ଚାମଚ। ତ ଏଠି ଭଲସେ ପକେଇକି ଆମେ ଫେଣ୍ଟି ନେବା ମସଲା ସହିତ ଦହିକୁ। ଆପଣ ଚାହିଁଲେ ଯେତେବେଳେ ମସଲା ବି କଷୁଛନ୍ତି, ସେତେବେଳେ ବି ଦହିଟା ଆଡ଼୍ କରିପାରିବେ। ଏଠି ଗ୍ୟାସ୍ର ଲୋ ହିଟ୍କୁ ଲୋ କରିକି ଆମେ ଭଲସେ ମିଶାଇ ନେବା। ତ ଆଉ 2 ମିନିଟ୍ ପାଇଁ ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଗ୍ରେଭିର କ୍ୱାଣ୍ଟିଟି କେତେ କମିଗଲାଣି ପୁରା। ମାନେ ତରକାରୀଟା ପୁରା ଝୋଳ କମିଗଲେ, ମାନେ ଥଣ୍ଡା ହେଇଗଲେ ଆପଣ ଦେଖିବେ ପୁରା ବହଳିଆ ହେଇଯିବ। ଏଠି ଯେଉଁ ଭାଜିକି ରଖିଥିଲେ ମାଛକୁ ଏଠି ପକେଇ ନେବା। ତ ପୁରା 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ବିନା କଭରରେ ତରକାରୀଟାକୁ ଆମେ ଫୁଟେଇବା। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଗ୍ରେଭି କେତେ ବହଳିଆ ହେଇଯାଇଛି। ତ ଥଣ୍ଡା ହେଲା ପରେ ଆହୁରି ଗ୍ରେଭି ବହଳିଆ ହେଇଯିବ। ତ ଆପଣ ଏ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ ନ୍ୟୁ ଇୟର୍ରେ। ଆଉ ରେସିପିଟା ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଚାହିଁଲେ ଉପରେ ଗରମ ମସଲା ବି ପକାଇ ପାରିବେ। ମୁଁ ଏଠି କଟା ଧନିଆ ପତ୍ର ଦେଇଛି ଉପରୁ। ତ ପୁଣି ଆସିବି ରେସିପି ଗୋଟେ ନୂଆ ନେଇକି। ତ ଭଲରେ ରହନ୍ତୁ, ସୁସ୍ଥ।